ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ତ 2020ରେ ନିହାତି ଭାବରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ପାଇଁ DL କିମ୍ବା LL ପାଇଁ ଆପଣମାନେ ବାହାର କରିବାକୁ ଯାଉଛନ୍ତି। କିନ୍ତୁ ସେଠି ଆପଣଙ୍କୁ ଏକ ଏକ୍ଜାମ୍ ଦେବାକୁ ପଡ଼ିଥାଏ, ଯାହାକି 20ଟି ପ୍ରଶ୍ନ ଆପଣଙ୍କୁ ଦିଆଯାଇଥାଏ। ତ ସେଥିରେ ଆପଣଙ୍କୁ 13ଟି ନହେଲେ 12ଟି ଠିକ୍ କଲେ ଆପଣଙ୍କୁ ପାସ୍ କରାଯାଏ। ଯାହାକି ଆପଣଙ୍କୁ ଏକ ଆପ୍ଲିକେସନ୍ ନେଇ ଆସିଛି, ସେଇଥିରେ ଆପଣମାନେ ଅଭ୍ୟାସ କରିପାରିବେ। ଆପଣଙ୍କର ଯେକୌଣସି ଆପଣମାନେ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିପାରିବେ ଏବଂ ଆପଣମାନେ DL ଆପଣ ପାସ୍ କରିପାରିବେ। ତ ସେ ଆପ୍ଲିକେସନ୍ ନାମ କ'ଣ, ଆପଣ ସେ ଆପ୍ଲିକେସନ୍ କିପରି ୟୁଜ୍ କରିପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏହିପରି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବା। ଚାଲନ୍ତୁ, ବେଶୀ କରି ଆରମ୍ଭ କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋର୍ ଓପନ୍ କରିନେବେ। ଓପନ୍ କରିସାରିଲେ ଆପଣ ସର୍ଚ୍ଚ ମାରିବାକୁ ପଡ଼ିବ ପ୍ଲେ ଷ୍ଟୋରରେ RTO exam driving licence test ମାରି ସର୍ଚ୍ଚ ମାରିବେ। ଏଇ ଆପ୍ଲିକେସନଟା ଆପଣ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଇନଷ୍ଟଲ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଓପନ୍ କରିନେବେ। ତ ଓପନ୍ କରିସାରିଲେ ଆପଣ ଡାଇରେକ୍ଟ ପେଜ୍ ଏଇଠି ଓପନ୍ ଆସିছে। ଯଦି ଆପଣ କିଛିଟା ବି ମାଗିଥାଏ, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ଆପଣଙ୍କର ଲାଙ୍ଗୁଏଜ୍ ଦେଇ ଆପଣ ସିଲେକ୍ସନ୍ କରିସାରିଲେ ଆପଣଙ୍କ ପେଜ୍ ଏଇଠି ଓପନ୍ ହେଇଯିବ। ତ ଯଦି ଆପଣ ଏକ୍ଜାମ୍କୁ ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଅଭ୍ୟାସ ଉପରେ ଆପଣ କ୍ଲିକ୍ ମାରିବାକୁ ପଡ଼ିବ। ତ ଆପଣଙ୍କର ଲାଙ୍ଗୁଏଜ୍ ବି ସିଲେକ୍ସନ୍ କରିଦେବେ। ଯଦି ଓଡ଼ିଆ ଚାହୁଁଛନ୍ତି ଓଡ଼ିଆରେ, ଯଦି ଆପଣ ଇଂଲିଶ ଚାହୁଁଛନ୍ତି ଇଂଲିଶରେ ବି ଆପଣ ସିଲେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, କ'ଣ କରିବେ ନା ଏଠି ଆପଣଙ୍କୁ ବହୁତ ସାରା ଦେଇଛି, ଅପସନ୍ ଦେଇଛି। ତ ଆପଣ କଣ୍ଟିନ୍ୟୁ କରି ଉପରେ କ୍ଲିକ୍ କରିନେବେ, କାହିଁକିନା ଆପଣ ଅଭ୍ୟାସ କରିବା ପାଇଁ ଚାହୁଁଛନ୍ତି। ତ ଏଠି ଦେଖନ୍ତୁ, ଆସିଗଲା ଆପଣଙ୍କ ନେକ୍ସଟ ବାଇ ନେକ୍ସଟ କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ସହିତ ଆନ୍ସର୍ ବି ରାଇଟ୍ ଆନ୍ସର୍ ଆସିଯିବ। ତ ଦେଖନ୍ତୁ, ମୁଁ ଯେଉଁଠି କ୍ଲିକ୍ କରୁଛି, ଦେଖନ୍ତୁ, ରାଇଟ୍ ଆନ୍ସର୍ ଉପରେ ରାଇଟ୍ ଠିକ୍ ଦେଖାଦେଲା, ଯେଉଁଠିକି ଏଠି ଆପଣ ଦେଖିପାରୁଥିବେ। ତ ଏଇଠି ଆପଣ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଉପରେ କ୍ଲିକ୍ କରିବେ, ତ ସେହିପରି ଆସିଯିବ। ତ ଆସିବ, ଆପଣ ରାଇଟ୍ ଆନ୍ସର୍ ଯଦି ଭୁଲ ଇନଫର୍ମେସନ୍ ମାରୁଛନ୍ତି, ତ ରାଇଟ୍ ଇନଫର୍ମେସନ୍ ଆସିଯିବ। ତ ସେହିପରି ଆପଣ ପରବର୍ତ୍ତୀ କ୍ୱେଶ୍ଚନ୍ ବି ଆପଣ ଠିକ୍ କରିବେ। ଯଦି ଆପଣ ଡାଇରେକ୍ଟଲି ଆପଣମାନେ ଭୁଲ ବି ମାରୁଛନ୍ତି, ତ ଭୁଲ ଇନଫର୍ମେସନ୍ ଦେଖିଦେବେ, ରାଇଟ୍ ହେଇଥିବ, ତାହେଲେ ମାନେ ଗ୍ରୀନ୍ ଚିହ୍ନ ଆସିଯିବ। ତ ଫ୍ରେଣ୍ଡସ୍, ଏହିପରି କରି ଆପଣମାନେ ସବୁଯାକ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଆପ୍ଲିକେସନଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ହେଇଥିବ। ଭିଡ଼ିଓ ଯଦି ଆପଣ ହେଲ୍ପିଂ ଲାଗୁଥାଏ, ଯଦି ଆପଣ ଏହିପରି କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେତିକି କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚାଇଦେବେ ସର୍ବପ୍ରଥମେ।